ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 2026ରେ ବର୍ଷିବ ରାହୁଙ୍କ କୃପା। ଦୁଇଥର ଗତି ବଦଳାଇବେ ରାହୁ। ତିନୋଟି ରାଶି ଉପରେ ହେବ ଟଙ୍କାର ବର୍ଷା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଯଦି ଜାତକର ଦଶମ ସ୍ଥାନରେ, ତାହେଲେ ଦୁନିଆ ହାତ ମୁଠାରେ। ପାପଗ୍ରହ ବୋଲାଉଥିବା ରାହୁଙ୍କ ଗତି ଯୋଗୁଁ ନୂତନ ବର୍ଷ ଅର୍ଥାତ୍ 2026ଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ନୂତନ ବର୍ଷରେ ରାହୁଙ୍କର ଗତି ଦୁଇଥର ପରିବର୍ତ୍ତନ ହେବ। 5 ଡିସେମ୍ବର 2026ରେ ରାହୁ ଶନି କୁମ୍ଭ ରାଶିରୁ ମକର ରାଶିକୁ ଗମନ କରିବେ। ରାହୁ ଗ୍ରହଙ୍କର ଏହି ରାଶି ପରିବର୍ତ୍ତନ ପ୍ରାୟ 18 ମାସ ପରେ ହେବାକୁ ଯାଉଛି। ଏହା ପୂର୍ବରୁ 2 ଅଗଷ୍ଟ 2026ରେ ରାହୁ କୁମ୍ଭ ରାଶିରେ ରହି ଧନିଷ୍ଠା ନକ୍ଷତ୍ରରେ ଗମନ କରିବେ। ଜ୍ୟୋତିଷଙ୍କ ଅନୁସାରେ 2026 ରାହୁଙ୍କର ଗତି ତିନୋଟି ରାଶିଙ୍କ ବ୍ୟକ୍ତିବିଶେଷଙ୍କୁ ଲାଭ ଦେଇପାରେ। ତେବେ ନୂଆ ବର୍ଷରେ କେଉଁ କେଉଁ ରାଶି ଉପରେ କୃପା ବର୍ଷା କରିବେ ରାହୁ, ଆସନ୍ତୁ ଜାଣିବା। ମିଥୁନ ରାଶି, ରାହୁଙ୍କ କୃପା ଯୋଗୁଁ 2026 ଆପଣଙ୍କ ସପକ୍ଷରେ ରହିବ। ବେରୋଜଗାର ବ୍ୟକ୍ତିଙ୍କୁ ଚାକିରି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ବ୍ୟବସାୟୀମାନେ ଭଲ ଲାଭ ଉଠାଇ ପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ଜୀବନକୁ ବଦଳାଇପାରେ। ଚଳିତ ବର୍ଷ ଆପଣ କିଛି ମୂଲ୍ୟବାନ ଜିନିଷ କିମ୍ବା ଧାତୁ କିଣି ପାରନ୍ତି। ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଆପଣଙ୍କ ଆୟରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ବିରୋଧୀ ଦୁର୍ବଳ ହୋଇଯିବେ। ସ୍ୱୟଂ ବୁଦ୍ଧି ବଳରେ ସଫଳତା ହାସଲ କରିବେ। ଅବିବାହିତଙ୍କର ବିବାହ ଯୋଗ ବନୁଅଛି। ତୁଳା ରାଶି, ରାହୁଙ୍କ ଚଳନ ତୁଳା ରାଶି ପାଇଁ ମଧ୍ୟ ଖୁବ୍ ଲାଭଦାୟକ ସାବ୍ୟସ୍ତ ହେବ। ଏହି ରାଶିର ବ୍ୟକ୍ତିବିଶେଷ ଅପ୍ରତ୍ୟାଶିତ ଧନ ଲାଭର ଉନ୍ନତି କରିବେ। ଯାନବାହନ କିମ୍ବା ସମ୍ପତ୍ତି କିଣିବାରେ ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରେ। ଧନ ବୃଦ୍ଧି ହେବ ଏବଂ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତି କିମ୍ବା ଆର୍ଥିକ ଲାଭର ମଧ୍ୟ ଯୋଗ ରହିଛି। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ସନ୍ତାନମାନଙ୍କ ସମ୍ବନ୍ଧୀୟ ଶୁଭ ଖବର ପାଇପାରନ୍ତି। ରୋଗରୁ ମୁକ୍ତି ପାଇବେ। ଔଷଧ, ଚିକିତ୍ସା ଇତ୍ୟାଦିରେ ଖର୍ଚ୍ଚ କମ୍ ହେବ। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟଶୈଳୀରେ ଉନ୍ନତି ଆସିବ। କାର୍ଯ୍ୟ ପଦ୍ଧତିରେ ପରିବର୍ତ୍ତନ ଆପଣଙ୍କୁ ଉଚ୍ଚ ସୋପାନକୁ ନେଇପାରେ। ଆପଣ ଏକ ନୂତନ ପ୍ରୋଜେକ୍ଟର ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଯଥେଷ୍ଟ ଲାଭ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ସଞ୍ଚୟ ଯୋଜନା ସଫଳ ହେବ। କୌଣସି ଅଜ୍ଞାତ ଉତ୍ସରୁ ଟଙ୍କା ପାଇପାରନ୍ତି। ଏହି ସମୟ ନିବେଶ ଦୀର୍ଘକାଳୀନ ଲାଭ ପ୍ରଦାନ କରିବ। ପାର୍ଟନରସିପରେ ଆରମ୍ଭ ହୋଇଥିବା ଏକ ବ୍ୟବସାୟ ଦୀର୍ଘକାଳୀନ ଲାଭଦାୟକ ପ୍ରମାଣିତ ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପରିବାରରେ ଶାନ୍ତିର ବାତାବରଣ ରହିବା ସହ ଅବିବାହିତଙ୍କର ମଧ୍ୟ ବିବାହର ଯୋଗ ବନୁଅଛି। ବନ୍ଧୁଗଣ, 2026ରେ ଏହି ତିନି ଗୋଟି ରାଶି ଉପରେ ରାହୁଙ୍କର କୃପା ବର୍ଷା ହେବାକୁ ଯାଉଅଛି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ। ନୂଆ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।